ଝାଡ଼ଖଣ୍ଡରେ ଫ୍ଲୋର ଟେଷ୍ଟ। ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ରଖିବେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଚମ୍ପଇ ସୋରେନ। କାହା ସପକ୍ଷରେ ରହିଛି କେତେ ବିଧାୟକଙ୍କ ସମର୍ଥନ? ଫ୍ଲୋର ଟେଷ୍ଟରେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ତ କୋଲହନ ଟାଇଗର ଚମ୍ପଇ, ନା ବିରୋଧୀ ବିଜେପି ମେଣ୍ଟର ସବୁ ଗଣିତକୁ ଭୁଲ ପ୍ରମାଣିତ କରିଦେବେ? ବିହାର ପରେ ଝାଡ଼ଖଣ୍ଡ ଉପରେ ବର୍ତ୍ତମାନ ଆଖି ରଖିଛି ବିଜେପି। ବିଧାନସଭାରେ ସଂଖ୍ୟାଗରିଷ୍ଠତା ଦେଖାଇବାକୁ ହେଲେ ଚମ୍ପଇକୁ 41 ବିଧାୟକଙ୍କ ସମର୍ଥନ ରହିବା ଦରକାର ଥିବା ବେଳେ ମେଣ୍ଟ ଗଣିତକୁ ଭୁଲ କରିବା ପାଇଁ ଲାଗି ପଡ଼ିଛି ବିଜେପି। ଯାହା ସୂଚନା ମିଳିଛି, ଜେଏମ୍ଏମ୍ ଅଧ୍ୟକ୍ଷ ଶିବୁ ସୋରେନଙ୍କୁ ସାକ୍ଷାତ ପରେ ଅସନ୍ତୁଷ୍ଟ ବିଧାୟକ ଲୋବିନ ହେମ୍ବ୍ରମ ମେଣ୍ଟ ସରକାରକୁ ସମର୍ଥନ କରିବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିବା ସହ ବହୁମତ ସାବ୍ୟସ୍ତ କରିବେ ବୋଲି କହିଛି ଜେଏମ୍ଏମ୍। ସେପଟେ ଅସନ୍ତୁଷ୍ଟ ଜେଏମ୍ଏମ୍ ବିଧାୟକ ଚେମରା ଲିଣ୍ଡା ରହିଛନ୍ତି ନୀରବ। ସେ ଚମ୍ପଇକୁ ସମର୍ଥନ କରିବେ ନା ବିଜେପି ଆଡ଼କୁ ଢଳିବେ, ତା ଉପରେ ସମସ୍ତଙ୍କ ନଜର। ସେପଟେ ଝାଡ଼ଖଣ୍ଡର ନୂଆ ସରକାର ଶପଥ ନେବା ପରେ ଚାର୍ଟାର୍ଡ ପ୍ଲେନ୍ରେ ହାଇଦ୍ରାବାଦ ପଳାଇଥିବା ଜେଏମ୍ଏମ୍ କଂଗ୍ରେସ ବିଧାୟକ ଝାଡ଼ଖଣ୍ଡ ଫେରିଛନ୍ତି। ଏମାନଙ୍କୁ ରାଞ୍ଚି ବିମାନ ବନ୍ଦରରୁ ବସ୍ ଯୋଗେ ଆଣି ସର୍କିଟ ହାଉସରେ ରଖାଯାଇଛି। ଆଜି ଦିନ 11ଟା ବେଳେ ବିଧାନସଭାରେ ଫ୍ଲୋର ଟେଷ୍ଟ ହେବ। ସେତେବେଳେ ଏହି ବିଧାୟକମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବିଧାନସଭାକୁ ନିଆଯିବ। ଚମ୍ପଇ ସୋରେନ ତାଙ୍କ ସପକ୍ଷରେ 43 ବିଧାୟକଙ୍କ ସମର୍ଥନ ରହିଥିବା କହୁଥିବା ବେଳେ ପ୍ରକୃତରେ ତାଙ୍କୁ ମେଣ୍ଟ ସରକାରକୁ କେତେ ଜଣ ବିଧାୟକ ସମର୍ଥନ କରୁଛନ୍ତି, ତା ଉପରେ ନଜର। ମେଣ୍ଟ ଭାଙ୍ଗିବାକୁ ବିଜେପି ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଭୋଟ ଦେବେ। ଗୋଟେ ପ୍ରକାର ଆଜି କହିପାରିବା, ଯେଉଁଭଳି ଭାବରେ ଚମ୍ପଇ ସୋରେନଙ୍କ ପାଇଁ ଅଗ୍ନି ପରୀକ୍ଷା, କାରଣ ଫ୍ଲୋର ଟେଷ୍ଟ ରହିଛି। ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଚମ୍ପଇ ସୋରେନ। ଏବଂ ପୂର୍ବରୁ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଥିଲେ, ସେତେବେଳେ କହିଥିଲେ 43 ବିଧାୟକଙ୍କର ଲିଖିତ ସମର୍ଥନ ଥିବା ସେ ଜଣାଇଥିଲେ। ସମୁଦାୟ 47 ବିଧାୟକଙ୍କ ସମର୍ଥନ, କିନ୍ତୁ ତାରି ଭିତରେ 43 ବିଧାୟକ ଲିଖିତ ସମର୍ଥନ ଜଣାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତାଙ୍କ ସହିତ ଦୁଇ ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ଏବଂ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ହେଲେ ଚମ୍ପଇକୁ 41 ବିଧାୟକଙ୍କ ସମର୍ଥନ ରହିବା ଦରକାର। ଆଜିଠୁ ବିଧାନସଭାର ବଜେଟ।